ଦିଲ୍ଲୀ ଦରବାରରେ ରାଜ ଅତିଥି ହେବେ ଭୁଞ୍ଜିଆ ଦମ୍ପତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଆଦିମ ଜନଜାତିର ପାରମ୍ପରିକ ଖାଦ୍ୟ କନ୍ଦମୂଳ ଓ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବାକୁ ଦେବେ। ଦିଲ୍ଲୀରୁ ଡାକରା ଆସିବା ପରେ ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିବର୍ଷ ସାଧାରଣତନ୍ତ୍ର ସମାରୋହରେ ସାମିଲ ହେବାକୁ ନିର୍ଦ୍ଦିଷ୍ଟ ଆଦିମ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷକୁ ରାଜ୍ୟ ସରକାର ଚୟନ କରିଥାନ୍ତି। ଚଳିତ ବର୍ଷ ସୁନାବେଡ଼ାର ଭୁଜବଳ ଭୁଞ୍ଜିଆ ଓ କୁଞ୍ଜବାଇ ଭୁଞ୍ଜିଆଙ୍କୁ ଅତିଥି ଭାବେ ସାମିଲ କରିବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ ଦିଲ୍ଲୀରୁ ନିମନ୍ତ୍ରଣ ଆସିଛି। ପାରମ୍ପରିକ ବେଶ ପୋଷାକରେ ଦମ୍ପତି ଦିଲ୍ଲୀ ଦରବାରରେ ଆତିଥ୍ୟତା ଗ୍ରହଣ କରିବେ। ଭୁଞ୍ଜିଆ ସମ୍ପ୍ରଦାୟରେ ଚପଲ ପିନ୍ଧିବା ପରମ୍ପରା ନଥିବାରୁ ଖାଲି ପାଦରେ ସେମାନେ ଦିଲ୍ଲୀ ଯିବେ। ଜାନୁଆରୀ 21 ତାରିଖରେ ସେମାନେ ସୁନାବେଡ଼ାରୁ ବାହାରିବେ। ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ମଧ୍ୟ ସେମାନଙ୍କ ସହ ଦିଲ୍ଲୀ ଯିବେ। ପ୍ରଥମ ଥର ପାଇଁ ଉଡ଼ାଜାହାଜରେ ଯାତ୍ରା କରିବାକୁ ଯାଉଥିବାରୁ ବେଶ ଉତ୍ସାହିତ ଅଛନ୍ତି ଦମ୍ପତି।